ଆସିଛି ପବିତ୍ର ଦୀପାବଳି ଅମାବାସ୍ୟା, ଯାହାକୁ ଆମେ ପ୍ରଦୀପ ଅମାବାସ୍ୟା ବୋଲି କହିଥାଉ। ମା କାଳୀଙ୍କର ଆଗମନ ହେବା ସହିତ ଶ୍ୟାମାକାଳୀ ପୂଜା ମଣ୍ଡପମାନଙ୍କରେ ହୁଏ ଏବଂ ଘରମାନଙ୍କରେ ଆମେ ସାଧାରଣତଃ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କର ପୂଜା କରିଥାଉ। ଆଲୋକର ପର୍ବ, ଆନନ୍ଦର ପର୍ବ, ପ୍ରାଚୁର୍ଯ୍ୟର ପର୍ବ। ଘରେ ସୁନ୍ଦର ସୁନ୍ଦର ରଙ୍ଗମୁରୁଜରେ ରଙ୍ଗୋଲିମାନ ସଜାଇ ଧାଡ଼ି ଧାଡ଼ି କରି ଦୀପ ଜଳାଇ ମା କାଳୀଙ୍କୁ ପୂଜା ମଣ୍ଡପରେ ଯେପରି ଭାବରେ ଆବାହନ କରାଯାଏ, ଘର ମଧ୍ୟରେ ସେହିପରି ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ ଏବଂ ସର୍ବଦେବତାଙ୍କର ଆଶୀର୍ବାଦ କାମନା କରାଯାଏ। ସେଥିପାଇଁ ଦୀପାବଳି ଅମାବାସ୍ୟା ହେଉଛି ଗୋଟିଏ ସର୍ବଶୁଭ ତିଥି। ତେଣୁ ଏହି ଦିନ ଆରମ୍ଭ ହୋଇଯାଏ ରଙ୍ଗମୁରୁଜରେ ରଙ୍ଗୋଲି ପକାଇବା। ସୁନ୍ଦର ଭାବରେ ରଙ୍ଗମୁରୁଜରେ, ପଞ୍ଚମୁରୁଜରେ, ପଞ୍ଚବର୍ଣ୍ଣ, ସାତବର୍ଣ୍ଣ, ନବବର୍ଣ୍ଣୀ ମୁରୁଜରେ ସୁନ୍ଦର ସୁନ୍ଦର ରଙ୍ଗୋଲିମାନ ପକାଇ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରାଯାଏ। ଦୀପାବଳି ଅମାବାସ୍ୟା ଅବସରରେ ମୋର ସମସ୍ତ ଦର୍ଶକମାନଙ୍କୁ ଅଗଣିତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି ଦିୱାଲି।